ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ତା ସହିତ ଷ୍ଟାଲିନ, ଏମ କେ ଷ୍ଟାଲିନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏ ନେଇକି ମଧ୍ୟ ସୂଚନା ହସ୍ତଗତ ହଉଛି ଏବଂ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଆଉ କିଛି ସମୟ ମଧ୍ୟରେ ବାହାରିବେ, ଓଡ଼ିଶା ଅଭିମୁଖେ ବାହାରିବେ ଏବଂ ସେଠାରେ ସନ୍ଧ୍ୟାରେ ସମୀକ୍ଷା ମଧ୍ୟ କରିବେ ଏବଂ ସମସ୍ତ ଏଜେନ୍ସିକୁ ମଧ୍ୟ ସେ ମନିଟରିଂ କରୁଛନ୍ତି। ସମସ୍ତ ଏଜେନ୍ସିର ଯୋଉ ମୁଖ୍ୟମାନେ ଅଛନ୍ତି, ଏନଡିଆରଏଫ ଡିଜିଙ୍କ ସହିତ ସେ ଆଲୋଚନା କରିସାରିଛନ୍ତି, ବାୟୁସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଯାହା ବି ଆବଶ୍ୟକ ରହିଛି କେନ୍ଦ୍ରୀୟ ସହାୟତା ସହଯୋଗ ତାହା ଯୋଗାଇ ଦିଆଯିବ। କିଭଳି ଭାବେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟକୁ ସମାପ୍ତ କରାଯାଇ ପାରିବ, ଯେତେ ଜଲ୍ଦି ସମାପ୍ତ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଇନକ୍ୱାରି ହେଇପାରିବ ବା କଣ କାରଣ ଖୋଜାଯିବ। କିନ୍ତୁ ପ୍ରଥମ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ସମାପ୍ତ କରିବା ପରେ ତାଙ୍କୁ ଚିକିତ୍ସା ସୁବିଧା ଯେମିତି ସମସ୍ତେ ପାଇପାରିବେ ସେ ଦିଗରେ ସମୀକ୍ଷା କରିବେ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପିଏମଓ ଆଲୋଚନା କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଫୋନରେ ବାର୍ତ୍ତାଳାପ କରିଥିବା ନେଇକି ଗୋଟେ ସୂଚନା ହସ୍ତଗତ ମଧ୍ୟ ହଉଛି। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବାକୁ ଯିବେ ଓଡ଼ିଶା, ପ୍ରଥମେ ବାଲେଶ୍ୱର ଯିବେ, ବାହାନଗାରେ ସେଠାରେ ସମୀକ୍ଷା କରିବେ, ଗ୍ରାଉଣ୍ଡ ସ୍ଥିତି ପରୀକ୍ଷିବେ, ଲୋକଙ୍କ ସହିତ ଭେଟିବେ ଏବଂ ତାପରେ ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଟକ ଆସିବେ। କଟକରେ ଯୋଉମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ସବୁ ଏଜେନ୍ସିଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି ଏବଂ ସମସ୍ତେ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯେମିତି ଏନଡିଆରଏଫ ର 300ରୁ ଅଧିକ ସେଠାରେ ଯବାନ ମାନେ ଉପସ୍ଥିତ ଅଛନ୍ତି ଏବଂ ଅନେକ ରାଜ୍ୟ ସରକାର ମଧ୍ୟ ସହଯୋଗ ଯୋଗାଉଛନ୍ତି। ଓଡ଼ିଶା ସରକାର କଥା କୁହନ୍ତୁ ବା ତେଲେଙ୍ଗାନା ସରକାର କଥା କୁହନ୍ତୁ ବା ପଶ୍ଚିମବଙ୍ଗ ସରକାରରୁ ମଧ୍ୟ ଉଦ୍ଧାରକାରୀ ଦଳ ମାନେ ଆସି ସେମାନେ ସହାୟତା ଯୋଗାଉଛନ୍ତି, ସହଯୋଗ କରୁଛନ୍ତି। ଯେତେ ଜଲ୍ଦି ଉଦ୍ଧାର କାର୍ଯ୍ୟ ହୋଇପାରିବ ସେ ଦିଗରେ ପିଏମଓ ପକ୍ଷରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀରୁ ବାହାରିଯିବେ ବୋଲି ଯାହା ସୂଚନା ହସ୍ତଗତ ହେଉଛି।
ନିଶ୍ଚିତ ଭାବରେ ଏବଂ ଲଗାତାର ଭାବରେ ଯେହେତୁ ଶିବାନନ୍ଦ, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ସିଏ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଏନଡିଆରଏଫ ଟିମ୍ କଥା କହିବା, ରେଳ ବିଭାଗ କଥା କହିବା, ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ କଣ୍ଟାକ୍ଟରେ ଥିବେ କିଭଳି ଭାବରେ ରେସ୍କ୍ୟୁ ଚାଲିଛି ଏବଂ ରେଳ ବିଭାଗର ଟେକ୍ନିକାଲ ଏକ୍ସପର୍ଟଙ୍କ ସହିତ ମଧ୍ୟ ଲଗାତାର କଣ୍ଟାକ୍ଟରେ ଥିବେ କିଭଳି ଭାବରେ ବର୍ତ୍ତମାନ ଚାଲିଛି ଘଟଣାସ୍ଥଳର ସ୍ଥିତି ବାବଦରେ। ଶିବାନନ୍ଦ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକତା ଯାହା ରହିଛି ବା ରେଳମନ୍ତ୍ରୀ ୟା ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରି କେମିତି ସମାପ୍ତ କରାଯିବ, ତାପରେ ଚିକିତ୍ସା ସୁବିଧା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ଦୃଷ୍ଟି ଦିଆଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଆକ୍ସିଡେଣ୍ଟ ହେଲା, ପଛରେ କଣ କାରଣ ରହିଛି, କିଛି ବୈଷୟିକ କାରଣ ରହିଛି କି, ଟେକ୍ନିକାଲ ଫଲ୍ଟ ରହିଥିଲା କି, ସିଗ୍ନାଲ କିଛି ଫେଲ ରହିଥିଲା କି, ଏ ଦିଗରେ ମଧ୍ୟ ତଦନ୍ତ ହେଉଛି ଏବଂ ତା ପରବର୍ତ୍ତୀ ରିପୋର୍ଟ ମଧ୍ୟ ରେଳ ପକ୍ଷରୁ ହସ୍ତାନ୍ତର କରିଦିଆଯିବ, ପବ୍ଲିକକୁ ମଧ୍ୟ ଜଣାଇ ଦିଆଯିବ ଏହାର କାରଣ କଣ। କିନ୍ତୁ ବର୍ତ୍ତମାନ ଯେଭଳି ଲୋକଙ୍କ ମନରେ ଗୋଟେ ରୋଷ ରହିଛି ଯେ ବର୍ତ୍ତମାନ ସମୟରେ ଏଭଳି ନୂଆ ଟେକ୍ନୋଲୋଜି ରେଲୱେ ବିଭାଗ ଆପଣାଉଛି, କିନ୍ତୁ ଏଭଳି ସମୟରେ ଯଦି ଏଡେ ବଡ ଦୁର୍ଘଟଣା ହେବ, ଲୋକ ମୃତ୍ୟୁବରଣ କରିବେ, ତାଙ୍କୁ କିଭଳି ଭାବେ ସହାୟତା ବର୍ତ୍ତମାନ ଦିଆଯିବ ଏବଂ ଲୋକଙ୍କ ମନରେ ଯୋଉ ରୋଷ ରହିଛି ତାକୁ କିଭଳି ଭାବେ ବୁଝାଯାଇ ପାରିବ, ଏ ଦିଗରେ ସବୁ ଗୋଟେ ପ୍ରଶ୍ନ ଉଠିବା ଆରମ୍ଭ କଲାଣି। ତାକୁ ନେଇକି ଅନେକ ଲୋକ ମଧ୍ୟ ସୋସିଆଲ ମିଡିଆରେ ଲେଖୁଛନ୍ତି, ଆଫ୍ରିକାନ କଣ୍ଟ୍ରିରେ ମଧ୍ୟ ଏଭଳି ଦୁର୍ଘଟଣା ଘଟୁନାହିଁ, ଇଣ୍ଡିଆରେ ଏଭଳି ଘଟଣା ଘଟୁଛି, ଏମିତି ମଧ୍ୟ ଆଲୋଚନା କରିବା ଆରମ୍ଭ କରିଛନ୍ତି ଲୋକମାନେ, ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ସରକାରଙ୍କୁ, ରେଲୱେ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ଲୋକମାନଙ୍କର ପ୍ରଶ୍ନର ଉତ୍ତର ରେଲୱେ ବିଭାଗ କେମିତି ଦେବ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଗୋଟେ ପ୍ରକାର ଏଭଳି ଆକ୍ସିଡେଣ୍ଟକୁ ଗୁରୁତ୍ୱ ନେଇଛନ୍ତି, ଖୁଦ ମନିଟରିଂ କରୁଛନ୍ତି, ସବୁ ଏଜେନ୍ସିକୁ ମଧ୍ୟ ସେ ଡାଇରେକ୍ସନ ଦେଇଛନ୍ତି, ଆଲୋଚନା କରିଛନ୍ତି କିଭଳି ଭାବେ ସବୁ ପ୍ରକାର ସପୋର୍ଟ କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଛି, କିଭଳି ଭାବରେ ଏହାକୁ ଅତି ଯୁଦ୍ଧକାଳୀନ ଭିତରେ ପ୍ରଥମେ ଉଦ୍ଧାର କାର୍ଯ୍ୟ ସମାପ୍ତ କରାଯାଇ ପାରିବ ସେ ଦିଗରେ ପ୍ରାଥମିକତା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଇନକ୍ୱାରି ରହିବ ବା ତା ରିପୋର୍ଟ ଆସିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ରଖାଯାଇଛି।
ନିଶ୍ଚିତ ଭାବରେ ଶିବାନନ୍ଦ, ଦୁର୍ଘଟଣାକୁ ବର୍ତ୍ତମାନ 15 ଘଣ୍ଟାରୁ ବି ଅଧିକ ସମୟ ହୋଇଲାଣି ଏବଂ ଯୋଉ ଭୟାବହତା ଥିଲା ତାର ସେଥିରୁ ହିଁ ସ୍ପଷ୍ଟ ଅନୁମାନ କରାଯାଉଛି କି 15 ଘଣ୍ଟା ପରେ ବି ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି, ଏବେ ବି ପ୍ଲାଜମା କଟର ସାହାଯ୍ୟରେ ବଗିରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ଦୁର୍ଘଟଣାର ଭୟାବହତାକୁ ଅଧିକ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ଏ ଦୁର୍ଘଟଣାର ଭୟାବହତା ଥିଲା, ଯୋଉଠି ଦୁଇଟି ଏକ୍ସପ୍ରେସ ଏବଂ ଗୋଟିଏ ମାଲଗାଡ଼ି ଭିତରେ ଏ ଦୁର୍ଘଟଣା ଘଟିଥିଲା।
ନିଶ୍ଚୟ ଦେଖନ୍ତୁ, ଦୁର୍ଘଟଣାକୁ ନିଶ୍ଚୟ ଭାବେ ସମସ୍ତେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ତ କହୁଛନ୍ତି, ସବୁ ଏଜେନ୍ସି ମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ଏତେ ଘଣ୍ଟା ହେଇଗଲାଣି, ଉଦ୍ଧାର କାର୍ଯ୍ୟ ଯେହେତୁ ସରୁନାହିଁ, ଆହୁରି ବିଳମ୍ବ ହଉ ଉଦ୍ଧାର କାର୍ଯ୍ୟ। ଅନେକ ଡେଡ୍ ବଡି ମଧ୍ୟ ଫସି ରହିଛି, ଟ୍ରେନ ତଳେ ଚାପି ହେଇକି ରହିଛି ଏବଂ ଅନେକ ମଧ୍ୟ ଗୋଟେ କଥା କୁହାଯାଉଛି ଯେ ଏତେ ସମୟ ହେଲାଣି, ଆମର ଏଜେନ୍ସି ଗୁଡିକ କାର୍ଯ୍ୟ କରୁଛନ୍ତି, କିନ୍ତୁ ମେସିନାରୀ ଅଭାବ ପଡୁଛି, ମ୍ୟାନ ପାୱାର ଅଭାବ ପଡୁଛି, ତାହା ମଧ୍ୟ ସଠିକ ଭାବରେ ପହଞ୍ଚି ପାରୁନାହିଁ ସେ ଘଟଣାସ୍ଥଳରେ। ତାକୁ ନେଇକି ମଧ୍ୟ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ରୋଷ ରହିଛି। ବର୍ତ୍ତମାନ ଆକୁ ନେଇକି ପ୍ରଧାନମନ୍ତ୍ରୀ
ଓକେ ଶିବାନନ୍ଦ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମମତା ବାନାର୍ଜୀ ମଧ୍ୟ ଘଟଣାସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ଓଡ଼ିଶା ଆଭିମୁଖ୍ୟ ଆସିଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଏବଂ ଦୁର୍ଘଟଣାସ୍ଥଳକୁ ଯିବେ ଏବଂ ସେଠାରେ ଅନୁଧ୍ୟାନ କରିବେ। ଯେହେତୁ ଇଏ ଟ୍ରେନ୍ରେ ସବୁଠୁ ଅଧିକ ଯାତ୍ରୀ ପଶ୍ଚିମବଙ୍ଗର ଥିଲେ ଏବଂ ଅନେକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 238କୁ ଛୁଇଁଲାଣି। ଇଏ ଛାତିଥରା ଦୃଶ୍ୟ ଯାହା ଏରିଆଲ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି, ଯାହା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବାହାନଗା ଅଭିମୁଖେ ଯିବେ, ସେଠାରେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବେ। ବର୍ତ୍ତମାନ ମମତା ବାନାର୍ଜୀ ବାହାରୁଛନ୍ତି ଓଡ଼ିଶା ଅଭିମୁଖେ ଏବଂ କିଛି ସମୟ ପରେ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଯିବେ ଏବଂ ସ୍ଥିତିର ସମୀକ୍ଷା କରିବେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଯାହା ସିଡ୍ୟୁଲ ରହିଛି, ଆଜି ସନ୍ଧ୍ୟାରେ ମଧ୍ୟ ବାହାନଗାରେ ପହଞ୍ଚିବେ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେ ବାବଦରେ ସମୀକ୍ଷା କରିବେ। ଏବଂ ଲଗାତାର ଭାବରେ ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଟେକ୍ନିକାଲ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସହିତ କଣ୍ଟାକ୍ଟରେ ରହିଛନ୍ତି, କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ସମସ୍ତ କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବା କଥା ମଧ୍ୟ କୁହାଯାଇଛି। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ।